ତିନି ରଥ ଆଗରେ ଆମେ ଆଜି ଛିଡ଼ା ହେଇଛୁ ଆଉ କିଭଳି ଭାବରେ ଗହଳି ରହିଛି ଆପଣ ଅନୁମାନ ଲଗେଇ ପାରିବେ। ଆପଣଙ୍କୁ ଚିତ୍ର ଦେଖେଇବାକୁ ଚାହିଁବୁ, କ୍ୟାମେରା ପର୍ସନ ସନ୍ଦୀପକୁ କହିବି ସେ ଏଠି ଗହଳି ଆପଣ ଦେଖୁଛନ୍ତି, ହାତ ଟେକି ଦଉଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ, କିଏ ହାତ ଯୋଡ଼ି ଦଉଛି ଏବଂ ସ୍ୱେଚ୍ଛାସେବୀ ମାନେ ମଧ୍ୟ କିଭଳି ଭାବରେ ନଜର ରଖିଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ହେବ ନାହିଁ, ସମସ୍ତେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେଥିପାଇଁ ସବୁକିଛି ବ୍ୟବସ୍ଥିତ କରାଯାଇଛି। ଭାଇ, ଆପଣ ଭିଡ଼ ନିୟନ୍ତ୍ରଣ କରୁଛନ୍ତି, କେତେ ଗହଳି?
ବହୁତ ଗହଳି ଅଛି।
କେମିତି କଣ ଷ୍ଟ୍ରାଟେଜି ରହିଛି ଆପଣଙ୍କର ଭିଡ଼ ନିୟନ୍ତ୍ରଣ କରିବା ପାଇଁ?
ଭିଡ଼ ନିୟନ୍ତ୍ରଣ କରୁଛନ୍ତି, ଏମାନେ ବି ସପୋର୍ଟ କରୁଛନ୍ତି ସବୁ ଆମକୁ। ଆଉ ପବ୍ଲିକ ପ୍ରବଳ ଅଛନ୍ତି, ହେଲେ କଣ୍ଟ୍ରୋଲ ସବୁ ଧକ୍କା ମାରୁଛନ୍ତି ଆମକୁ, ଆମେ କଣ୍ଟ୍ରୋଲ କେମିତି କରିବୁ? ପ୍ରଶାସନ ଅଛନ୍ତି, ସେ କରୁଛନ୍ତି ଆମ ସପୋର୍ଟ ଟିକେ, ଆଉ ଆମ ବିଛଣା କରୁଛନ୍ତି, ଆଉ କ'ଣ।
ଆପଣ ବିଞ୍ଚଣାରେ ବିଞ୍ଚୁଛନ୍ତି?
ଆଜ୍ଞା।
କାହିଁକି?
କାହିଁକି ସବୁ ଲୋକ ଆସୁଛନ୍ତି ଝାଳମାଳ ହେଇକି, ପୁରା ଧକ୍କାମକ୍କି ହେଇକି ସବୁ थोड़ा हैरान ना हो जाए इसलिए।
ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଦେଖୁଛନ୍ତି ବିଞ୍ଚଣାରେ କିଭଳି ଭାବରେ ଭକ୍ତମାନଙ୍କୁ ବିଞ୍ଚୁଛନ୍ତି ଯେ କେହି କେମିତି ସେନ୍ସଲେସ୍ ନ ହେଇଯାଆନ୍ତୁ, ଅଚେତ ନ ହେଇଯାଆନ୍ତୁ, କାହିଁକି ନା ପ୍ରବଳ ଗହଳି ରହୁଛି ଆଉ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଏ ତିନି ରଥ ସାମ୍ନାରେ। ଏଠି ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ତାଙ୍କୁ ପଚାରିବି।
ଗହଳି ବହୁତ ବଢ଼ିବାରେ ଲାଗିବାରେ ଲାଗିଛି ଆଉ ଆମେ ସମସ୍ତେ କଟକରୁ ଆସୁଛୁ। ଲାଷ୍ଟ 30 ବର୍ଷ ଧରି ଆମେ ଲୋକଙ୍କର ଏହି ସେବା କରୁଛୁ, ଷ୍ଟ୍ରେଚର ସେବା, ବ୍ଲଡ଼ ଡୋନେସନ୍, ତାପରେ ଲୋକଙ୍କର ରୋଗୀ ସେବା ଯେଉଁଟା କହୁଛନ୍ତି ଆପଣ, ପ୍ଲସ୍ ଲୋକଙ୍କୁ ଜଳ ସେବା, ଏଗୁଡ଼ା ସବୁ ଆମେ 30 ବର୍ଷ ହେଲା କରି ଆସୁଛୁ।
ଆପଣ ବିଞ୍ଚଣାରେ ବିଞ୍ଚୁଛନ୍ତି?
ଆଜ୍ଞା, ଆମେ ବର୍ତ୍ତମାନ ଏଇ ସୁନାବେଶ ଦିନ ବିଞ୍ଚଣା ଆଉ ଷ୍ଟ୍ରେଚର ସେବା, ଲୋକଙ୍କୁ ଜଳ ଦେବା, ଏଇ ସେବା ଆମର ଚାଲୁଥାଏ।
କାହିଁକି ଏଭଳି ଭାବିଲେ? ଏ ଅନୁଭବ କେମିତି ଦଉଛି ଭକ୍ତମାନଙ୍କର ସେବା କରିବା ପାଇଁ, ମହାପ୍ରଭୁଙ୍କର ସେବା କରିବା ପାଇଁ?
ମହାପ୍ରଭୁଙ୍କର ସେବାରେ ଆମକୁ ଅଶେଷ ଆନନ୍ଦ ମିଳୁଛି ଆଉ ମୁଁ ତାର ବର୍ଣ୍ଣନା କରିପାରିବିନି, ଏତେ ଏହା ଅବର୍ଣ୍ଣନୀୟ ଯାହାକୁ କୁହନ୍ତି। ଏର ସେବା ମାନେ ପ୍ରଭୁଙ୍କ ସେବା ହିଁ ଆମେ ପାଉଛୁ। ଆଉ ଏଇ ସେବା କରିବା ଦ୍ୱାରା ମାନେ ସମସ୍ତେ ଯିଏ ନାହିଁ ସିଏ ଯାଉଛନ୍ତି, କହୁଛନ୍ତି ଯେ ଜୟ ଜଗନ୍ନାଥ। ଏତିକିରେ ଆଜ୍ଞା ଆମେ ମାନେ କୁଣ୍ଢେ ମୋଟ ହେଇଯାଉଛି ମନ।
ତ ମନ ପୁରୀ ଯାଉଛି ଜୟ ଜଗନ୍ନାଥ କହିଦେଲା ବେଳକୁ। ଆଉ ଯେତେବେଳେ ସେବା କରୁଛନ୍ତି, ଲୋକଙ୍କର ସେବା କରୁଛନ୍ତି, ସେତେବେଳେ ଇଏ ଅନୁଭୂତି ଅନୋଖା ରହୁଛି, ଯାହା କହିବାର କଥା ତାଙ୍କର। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି, ଲୋକଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା କରି ଦର୍ଶନ କରିବା ପାଇଁ ଦିଆଯାଉଛି ଏବଂ ସମସ୍ତଙ୍କୁ କୁହାଯାଉଛି ଯେ ଯେଉଁମାନେ ଦର୍ଶନ ସାରିଲେ ସେମାନେ ଆଗକୁ ବଢ଼ନ୍ତୁ। କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ମୁଁ ମଧୁସ୍ମିତା।